ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି? ଏ ପୁଅ, ତୁ କ'ଣ କରୁଛୁ? ବେପାର, ବେପାର, ବେପାର। ଏ ପୁଅ, ତୋର ଫ୍ୟାମିଲି କାହିଁ? Bachelor, bachelor, bachelor. ଆରେ ବ୍ୟାଚଲରକୁ ଭଡ଼ା ଦେଇ କାହିଁ ନାମ ନେବି କି? ଓ, ମାଉସୀ ଘର ଭଡ଼ା ଦବ କି? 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 ତ ଆସିଗଲା ଭାଇ ଆପଣଙ୍କ ମନ ପସନ୍ଦ କାର୍ଯ୍ୟକ୍ରମ, ଯାର ନାଁ ହେଲା ବ୍ୟାଣ୍ଡ ବାଜା ବାରାତ ୱିଥ୍ ଅଭିଜିତ ମଜୁମଦାର। ଆଜ୍ଞା, ଆଉ ଡେରି କରିବାନି, ଆରମ୍ଭ କରିବା ତାହେଲେ। ବର୍ତ୍ତମାନ କ'ଣ ହେଇଛି ନା, ବରର ସାଙ୍ଗମାନେ ସବୁ ଆସିକିରି ପଛପଟେ ଏଠି ସବୁ ଉତ୍ପାତ କଲେଣି, ଆମକୁ ଧକ୍କା ଫକା ମାରିଛନ୍ତି, ଗୀତ ବି କହିଦେଇଛନ୍ତି କୋଉ କୋଉ ଗୀତ ଦରକାର। ଡାକିବା ଓଡ଼ିଶାର ସବୁଠୁ ଷ୍ଟାଇଲିଷ୍ଟ ଫିମେଲ ସିଙ୍ଗର, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନାଭିଆ। Please welcome Navia.
प्यार किया हमने किया क्या बुरा किया, प्यार किया हमने किया क्या बुरा किया, कौन है जो जिसने या प्यार ना किया। उरी उरी बाबा, उरी उरी बाबा, उरी उरी बाबा बाबा, उरी उरी बाबा, उरी उरी बाबा, उरी उरी बाबा बाबा। सारा जहां देखे मगर क्यों हमसे आंखें चुराए, आंखें मेरी कहती है क्या मुझको समझ में ना आए। सारा जहां देखे मगर क्यों हमसे आंखें चुराए, आंखें मेरी कहती है क्या मुझको समझ में ना। प्यार ना किया तो सनम जी के क्या किया, प्यार ना किया तो सनम जी के क्या किया, कौन है जो जिसने या प्यार ना किया। उरी उरी बाबा, उरी उरी बाबा, उरी उरी बाबा बाबा। प्यार किया हमने किया क्या बुरा किया, प्यार किया हमने किया क्या बुरा किया, कौन है जो जिसने या प्यार ना किया। उरी उरी बाबा, उरी उरी बाबा, उरी उरी बाबा बाबा। Let's step high. उरी उरी बाबा, उरी उरी बाबा, उरी उरी बाबा बाबा। One more time. उरी उरी बाबा, उरी उरी बाबा, उरी उरी बाबा बाबा। एक बार और। उरी उरी बाबा, उरी उरी बाबा, उरी उरी बाबा बाबा।
कौन कहता है प्यार किया तुमने बुरा किया, हम भी किया, ସମସ୍ତେ କିଆ, ସମସ୍ତେ ଆମ ଶୋକୁ ନାଭିଆକୁ ବହୁତ ବହୁତ ସାରା ପ୍ୟାର କିଆ।
हाँ। वो तो है।
ବହୁତ ବହୁତ ଧନ୍ୟବାଦ।
Thank you so much.
ଆହୁରି କାର୍ଯ୍ୟକ୍ରମ ଅଛି, ଅନ୍ୟାନ୍ୟ ଘଟଣା ସବୁ ଅଛି। Thank you.
Thank you so much. Thank you.
Thank you.
ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଗୋଟେ ନାଗଝିନାକଡ଼ି ଗୀତ। କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ବଜେଇବେ ବାଦ୍ୟବୃନ୍ଦଗଣ। ସ୍ୱୟଂ ପାଢ଼ୀକୁ ନିମନ୍ତ୍ରଣ, ଆମନ୍ତ୍ରଣ, ସ୍ୱୟଂ ପାଢ଼ୀ ହାଜିର ହୋ।
Dear छोरी तू ब्यूटीफुल कन्याकुमारी, ମୋ ତୋର କୁଆଁରା ବାଲ ବ୍ରହ୍ମଚାରୀ। Dear छोरी ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୋ ତୋର କୁଆଁରା ବାଲ ବ୍ରହ୍ମଚାରୀ। ତୋଠ ପତର ଲଭ ହନେ, ତୋଠ ପତର ଲଭ ହନେ, ଦେଲ ଟିକେ ଛିଞ୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ହେ।
ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ଓଏ। ହେ ବାଳିକା ରସବତୀ ବାଳିକା, ମତେ ପଢ଼େଇଲୋ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା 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 ପକା। ବାଳିକା ରସବତୀ ବାଳିକା, ମତେ ପଢ଼େଇଲୋ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା ପକା ପକା। ମିସ୍ ଗୋରି ତୁ ହଟ वाले मीठी कटोरी, बाबा शांति देखी तो रूप दिव्य सुंदरी। गौठ बतर लव हने, गौठ बतर लव हने, तेल टिके छिंची, मते माइला रे माइला रे तोर प्यार वाला हिचकी। हे माइला रे माइला रे तोर प्यार वाला हिचकी, मत माइला रे माइला रे तोर प्यार वाला हिचकी। डियर छोरी तू ब्यूटीफुल कन्या कुंवारी, मो तोर कुंवारा बाल ब्रह्मचारी। गौठ बतर लव हने, गौठ बतर लव हने, तेल टिके छिंची, मत माइला रे माइला रे तोर प्यार वाला हिचकी। हे माइला रे माइला रे तोर प्यार वाला हिचकी, मत माइला रे माइला रे तोर प्यार वाला हिचकी, माइला रे माइला रे तोर प्यार वाला हिचकी, मत माइला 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 रे तोर प्यार वाला हिचकी। Thank you.
ବହୁତ ସୁନ୍ଦର। ମୁଁ ବି ମଜା ନେଲି ଏବଂ ସମସ୍ତେ ଦର୍ଶକ ବନ୍ଧୁ, ମୋତେ ଲାଗୁଛି ମଜା ନେଇଥିବେ। ସ୍ୱୟଂ ପାଢ଼ୀକୁ ଗୋଟେ ରୋମାଣ୍ଟିକ୍ ଭଏସ୍ ବୋଲି ସମସ୍ତେ ଯେଉଁ ଭାବୁଛନ୍ତି, ତାଙ୍କର ଏଇ ଯେଉଁ ଭାବିବାଟା ଭୁଲ। ଦେଖିଲେ ତ କେମିତି ହିଚକି ହେଉଛି। ଯିବେନି, ଥିବେ, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ଦର୍ଶକ ବନ୍ଧୁ, ଇଏ ଥିଲେ ହିଚକି ମାନେ ସ୍ୱୟଂ ପାଢ଼ୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଡାକିବା ରକ୍ ଷ୍ଟାର ତିଲକ ଚକ୍ରବର୍ତ୍ତୀଙ୍କୁ ଏବଂ ତାଙ୍କଠୁ କିଛି ବଢ଼ିଆ ବଢ଼ିଆ ଗୀତ ଶୁଣିବା। Please welcome Tilak Chakraborty.
ସୀମା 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 ସୀମା, ମୁଁ ତମକୁ ଭଲ ପାଇ, ମୁଁ ତମକୁ ଭଲ ପାଇ ଭୁଲିଗଲି ମୁଁ ମୋର ସୀମା। ମୁଁ ତମକୁ ଭଲ ପାଇ ଭୁଲିଗଲି ମୁଁ ମୋର ସୀମା। ତମେ ତମ ସୀମା ଭିତରେ ରହିଗଲ, ତମେ ତମ ସୀମା ଭିତରେ ରହିଗଲ। ମୁଁ ତମକୁ ପାଇବାକୁ ଦେଇଗଲି ମୁଁ ମୋର ସୀମା, ଭୁଲିଗଲି ମୁଁ ମୋର ସୀମା। ପ୍ରତାରଣା କି କାହାକୁ କରିଛି, କିଏ ବା ଦବ ତା ଉତ୍ତର? କିଏ
କରିଛି, କିଏ ବା ଦବ ତା ଉତ୍ତର? କିଏ ଜାଣିଥିଲା ନିଆଁ ହବ ପାଣି, ଫୁଲ ହେଇଯିବ ପଥର। ତମେ ତ ମୋ ସୀମା କୋଉଠି ଚାଲିଗଲ, ତମେ ତ ମୋ ସୀମା କୋଉଠି ଚାଲିଗଲ। କୋଉ ଯାଏ ସୀମା ମୋର, କୋଉ ଯାଏ ସୀମା ମୋର, ଜାଣିପାରିଲିନି ମୁଁ ଜମା। ଦେଇଗଲି ମୁଁ ମୋର ସୀମା, ଦେଇଗଲି ମୁଁ ମୋର ସୀମା। କାଲି ଯାଇଥିଲ ପରିଚୟ ମୋର, ମୁଁ ଥିଲି ପ୍ରେମିକ ତୁମର। ଆଜି ମୁଁ ତୁମର କେହି ଜଣେ ବନ୍ଧୁ, ତମେ ବଧୁ ଆଉ କାହାର। କାଲି ଯାଇଥିଲ ପରିଚୟ ମୋର, ମୁଁ ଥିଲି ପ୍ରେମିକ ତୁମର। ଆଜି ମୁଁ ତୁମର କେହି ଜଣେ ବନ୍ଧୁ, ତମେ ବଧୁ ଆଉ କାହାର। ତମେ ତ ମୋ ପରିସୀମାକୁ ଫେରିଗଲ, ତମେ ତ ମୋ ପରିସୀମାକୁ ଫେରିଗଲ। ମୋ ସୀମାକୁ ମୁଁ ହଜି, ମୋ ସୀମାକୁ ମୁଁ ହଜି, ଖୋଜୁଛି ମୁଁ ମୋ ପରିସୀମା। ମୁଁ ତମକୁ ଭଲ ପାଇ ଭୁଲିଗଲି ମୁଁ ମୋର ସୀମା, ଭୁଲିଗଲି ମୁଁ ମୋର ସୀମା। ସୀମା, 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 ସୀମା।
ବହୁତ ବହୁତ ଧନ୍ୟବାଦ ତିଲକ। ସୀମା ମାନେ କିଏ ଅଛି ନା ଏଇଟା ଗୀତ ଭିତରେ କଥା? ମୁଁ ଖାଲି ବାର ବାର ଶୁଣୁଛି, ଯୋଉଠି ଷ୍ଟେଜ ଶୋ ଦେଖୁଛି ମୁଁ ସୀମା ସୀମା ହଉଛ, କ'ଣ କିଛି ପ୍ରୋବ୍ଲେମ?
ନା, ସୀମା ବୋଲି କେହି ନାହିଁ। ମାଇ ଡ୍ରିମ୍ ଗର୍ଲ। ଆଉ ଛୁଆବେଳୁ ଏ ଗୀତଟା ମୁଁ ଶୁଣିକି ବଡ଼ ଫ୍ୟାନ୍ ମୁଁ ଅଭିଜିତ ଦାଦା ୱିଥ୍ ବଲିଉଡ ଅଭିଜିତ ଦାଦା। ମୋ ଜୀବନରେ ଅଭିଜିତ ନାଁଟା ବହୁତ ମାଇନେ ରଖେ। ମୋ କ୍ୟାରିୟର ଷ୍ଟାର୍ଟ ହେଇଛି ସେଇଠୁ।
ସେଇଭଳିଆ ଟିମ୍ବର ବି ଲାଗେ, ସେଥିପାଇଁ ଭାରି ବଢ଼ିଆ ଲାଗେ। Thank you, thank you Tilak. ଭୋଜିଭାତ ଅଛି, ଇତ୍ୟାଦି ଇତ୍ୟାଦି, ନନଷ୍ଟପ୍ ଇତ୍ୟାଦି ଅଛି, ଜୀବନୀ ଥିବ। ଇଏ ଥିଲେ ତିଲକ ଚକ୍ରବର୍ତ୍ତୀ। ସ୍ୱାମୀ ଜଣେ ଅଫିସ ବାହାରୁଥାନ୍ତି, ତାଙ୍କ ସ୍ତ୍ରୀ ତାଙ୍କୁ ଡାକି କହିଲେ, ହୟ ଶୁଣୁଛ, ଆମ ଏ ପଡ଼ିଶା ଘର ସୀମା, ମ ସୀମାକୁ ତା ହଜବେଣ୍ଡ ଅଫିସ ଗଲାବେଳେ କେମିତି କିସ୍ କରନ୍ତି, ତମର କ'ଣ ଇଚ୍ଛା ହଉନି? ତମେ କାହିଁ କରୁନ? ହଜବେଣ୍ଡ ସାଙ୍ଗେ ସାଙ୍ଗେ କହିଲେ, କରନ୍ତି ଯେ, ସୀମା ସିନା ରାଜି ହେଲେ। ଆଜ୍ଞା ଦର୍ଶକ ବନ୍ଧୁ, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ଏବଂ ଡାକିବା ଜଣେ ରୋମାଣ୍ଟିକ୍ ସିଙ୍ଗର। ଜଣେ କ'ଣ ଆଜ୍ଞା, ସମସ୍ତଙ୍କ ଛାତିରେ ଯିଏ ଘର କରିଛନ୍ତି, ସିଏ ଗାଇ ଶୁଣେଇବେ ଅଭିନନ୍ଦନ ବାହାଘରିଆ ଗୀତ। ସୋ ଆଉ ଡେରି କରିବାନି, please welcome one and only Shakti Mishra. Shakti ଭାଇ।
ତୋ ପାଦରେ ଅଳତା, ମଥାରେ ଓଢ଼ଣୀ, ମୁହଁ ସାରା ଟିପି ଚନ୍ଦନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ।
ଆଖିରେ କଜଳ ଦେଖୁଛୁ ତୁ ନୂଆ ସପନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ। ଆଖି ମୋର ଛଳ ଛଳ, ତଥାପି ଆସିଛି ମୁଁ, ତଥାପି ଆସିଛି। ଦେଇନୁ ତୁ ନିମନ୍ତ୍ରଣ, ତଥାପି ଆସିଛି ମୁଁ, ତଥାପି ଆସିଛି। ତୋ ଦାଣ୍ଡରେ ରୋଷଣୀ, ବେଦୀରେ କଳସ, ନୂଆ ସାଥୀ ନୂଆ ବନ୍ଧନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ। ଦେଖି ଦେଇ ଫେରି ଯିବି ବଧୁ ବେଶ ତୋର, ମୁଁ ବଧୁ ବେଶ ତୋର। ପରିଚୟ ଦେଇ ଯିବି ବନ୍ଧୁ ବୋଲି ତୋର, ମୁଁ ବନ୍ଧୁ ବୋଲି ତୋର। ତୋ ହାତରେ ଆଞ୍ଜୁଳି, ମୁଣ୍ଡରେ ମୁକୁଟ, ପାଇଲୁ ତୁ ନୂଆ ଜୀବନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ।
ଓହୋ, ଶକ୍ତି ଭାଇଙ୍କ ଗୀତ ଯେତେ ଶୁଣିଲେ ମନ ଭରେନି, ଆହୁରି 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 ଶୁଣିବାକୁ ଇଚ୍ଛା ହୁଏ, କିନ୍ତୁ କ'ଣ କରିବା, ଅନ୍ୟାନ୍ୟ କଣ୍ଠଶିଳ୍ପୀ ମାନେ ଅଛନ୍ତି। ଶକ୍ତି ଭାଇ, ଶକ୍ତି ଭାଇ ଯିବେନି ଆପଣ?
ମୁଁ ଅଛି।
ଭୋଜି ଭାତ ଖାଇକି ଯିବେ, ନନଷ୍ଟପ୍ ଅଛି।
ଶନିବାର ତ?
ହଁ, ଶନିବାର ତ।
ଶନିବାର ସମସ୍ତେ ଦେଖିବେ, ଆଇଁଷ କେହି ଖାଇବେନି, ଭଲ ଭଲ ଦେଖିବେ, ମଜା ଲାଗିବ।
ଠିକ ଅଛି। ଆମର ରିପିଟଟା ରବିବାର ବି ହଉଛି, ଆପଣ 12ଟା ପରେ ଖାଇପାରନ୍ତି।
ହଉ, ଏନିୱେ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ତରଙ୍ଗକୁ ମୋର ଅଶେଷ ଅଶେଷ ଧନ୍ୟବାଦ, ବିଶେଷ କରି ଅଭିଜିତ ମଜୁମଦାର ଯେଉଁ ନୂଆ ଗୋଟେ କ'ଣ କରିଛନ୍ତି ବ୍ୟାଣ୍ଡ ବାଜା ବାରାତ। ଏମିତି ଏମିତି ହୁଅନ୍ତା ତାହେଲେ ବହୁତ ଝିଅ ପୁଅ ଜଲ୍ଦି ବାହା ହେଇକି ପଳେଇବେ ବୋଲି ମୋତେ ଆଶା ଅଛି।
ଚେଷ୍ଟା ଚଲେଇଛୁ।
ଚେଷ୍ଟା ଚାଲିଛି, ଚାଲୁ ରହୁ।
ଚେଷ୍ଟା ଚଲେଇଛୁ ଏବଂ ଆପଣଙ୍କ ଭଳିଆ ସୁରିଲା କଣ୍ଠଶିଳ୍ପୀମାନଙ୍କର ଆଶୀର୍ବାଦ ଦରକାର। ଆମେ ପୁରା ଓଡ଼ିଶାକୁ ବହୁତ ଜଲ୍ଦି ବାହାଘର କରିଦେବୁ ସମସ୍ତଙ୍କ।
ତ ବାଜିଲା ବାଜିଲା, ସମସ୍ତେ ଗାଇଲେ, ନାଚିଲେ, ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ଶକ୍ତି ଭାଇ।
Many many thanks to all.
ନିଶ୍ଚୟ ଥିବେ, ନିଶ୍ଚୟ ଥିବେ। ଦର୍ଶକ ବନ୍ଧୁ, ଇଏ ଥିଲେ ରୋମାଣ୍ଟିକ ସିଙ୍ଗର ଶକ୍ତି ଭାଇ, ଶକ୍ତି ମିଶ୍ର। ଦର୍ଶକ ବନ୍ଧୁ, ଆମ ବ୍ୟାଣ୍ଡ ପାର୍ଟି ତ ଆଗେଇ ଚାଲିଛି, କିନ୍ତୁ ବର୍ତ୍ତମାନ ଆମ ବ୍ୟାଣ୍ଡରେ ଏମିତି ଜଣେ କଣ୍ଠଶିଳ୍ପୀ ଆସି ପହଞ୍ଚି ଯାଇଛନ୍ତି ଯେ ଆପଣମାନେ ବିଶ୍ୱାସ କରିବେ, ତାଙ୍କ ନାଁ କହିବେ ଆପଣମାନେ ସବୁ କାମ ଧନ୍ଦା ଛାଡ଼ି ଟିଭି ସାମ୍ନାରେ ଆସି ବସିଯିବେ। ଆଉ ଡେରି କରିବିନି, ଚାଲନ୍ତୁ ଡାକିବି ସମସ୍ତଙ୍କ ଫେଭରେଟ୍ ମେଲୋଡି କିଙ୍ଗ ଶ୍ରୀମାନ ତାନସେନ ସିଂଙ୍କୁ। Please welcome Tansen sir.
ଆଜିକାଲି ଯୁବ ଯୁବତୀ ଯାହା ମନେ କହିଲେ, ଯେତେ ହେଲେ one of the director Abhijit ସାରା ବିଶ୍ୱକୁ ଜିତ୍ କଲା ଭଳିଆ ଟୋକାଟି। ଯାହା ହଉ, ଆମେରିକା କହ, ଯାହା କହ, ମୁଁ ଯେତେବେଳେ ମେଲୋଡ଼ି କିଙ୍ଗ ହେଇକି ଆସିଲି 2006ରେ, ଶୁଣିଦେଲି, ମୁଁ ନାଇଁ, ଗୋଟେ ଲୋକକୁ ତମେ ଡାକ। କିଏ ସେ? ସିଏ କିଏ ସେ? ଅଭିଜିତ, ଅଭିଜିତ, ଅଭିଜିତ। ମୁଁ ଆଜି ଠିକ୍ ଅଛି, ଯାହାକୁ ଯାହା ପ୍ରଭୁ ଶକ୍ତି ଦେଇଛନ୍ତି। ତ ବି I am a complete mad B, don't ask me for identification.
So flower to flower fly along gaily, love simple that I know better. The music is my life. Let me live with the music and let me die with the music. That is E minor. ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। Come on. ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ଦିବ୍ୟଧରଲେ ଲି ଲି ଲି, ଦିବ୍ୟଧରଲେ। ଫୁଲେ ଫୁଲେ ଉଡ଼ି ବୁଲେ ନିତି, ପ୍ରୀତି ଭରା ଦେଇ ଇଶାରା, ଚୁମି ଚୁମି ଯାଏ ମୋହି ଏଇ ମଧୁଝରା ଫୁଲ ପସରା। ଖୋଜି ବୁଲେ ନୂଆ ଏକ ନୀଡ଼, ଭୁଲିଛି ମୁଁ ନୀଡ଼ ପୁରୁଣା। ଦିବ୍ୟଧରଲେ ଦିବ୍ୟଧରଲେ। ବାନ୍ଧି ମତେ ରଖି ସତେ କେହି ପାରି ନାହିଁ ରୂପ ଦେଶରେ, ଛପି ଛପି ସପନ ମୁଁ ଆସି ଫେରି ଯାଏ ରାତି ଶେଷରେ। ସ୍ମୃତି ଖାଲି ଛାଡ଼ି ଯାଏ ମନେ, କାହାକୁ ମୁଁ ଧରା ଦିଏ ନା। ଦିବ୍ୟଧରଲେ ଦିବ୍ୟଧରଲେ, ଅରେ ଉଠଲେ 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 ଓ ଏଡି ଟି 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 ଉଠଲେ। Thank you very much.
ଏଣ୍ଟରଟେନମେଣ୍ଟର package କାହାକୁ କୁହନ୍ତି ଦର୍ଶକ ବନ୍ଧୁ, ଏଇଠୁ ଶିଖିବା କଥା, ତାନସେନ ସାର୍ଙ୍କଠୁ ଶିଖିବା କଥା। ବହୁତ କିଛି ଶିଖିବା ବାକି ଅଛି ଆମମାନଙ୍କୁ ସାର୍ ଆପଣଙ୍କଠୁ, ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ଏ କାର୍ଯ୍ୟକ୍ରମକୁ ଆସିଲେ ବୋଲି। ପୁଣି ଥରେ ପୁଣି ପୁଣି ଆଉ ଆହୁରି ଗୀତ ଶୁଣିବାକୁ ଇଚ୍ଛା, କିନ୍ତୁ ବର୍ତ୍ତମାନ ଅନ୍ୟ କଣ୍ଠଶିଳ୍ପୀମାନେ ଆସିକି ପହଞ୍ଚି ଯାଇଛନ୍ତି। ସାର୍, ଆପଣ ଟିକେ ରେଷ୍ଟ ନିଅନ୍ତୁ। ଅନ୍ୟ
ରେଷ୍ଟ ନେବା ପୂର୍ବରୁ ଗୋଟିଏ କଥା କହିକି ଯିବି।
Please sir.
खत लिखता हूँ खून से, स्याही मत समझना। खत लिखता हूँ खून से, स्याही मत समझना। अभी मरूंगा तुम लोग की याद में, जिंदा मत सोचना।
मरे आपके दुश्मन सर, आप जियो हजारों साल। ଆପଣ ରେଷ୍ଟ ନିଅନ୍ତୁ ସାର୍, ପୁଣି ଅଛି, ନନଷ୍ଟପ୍ ଅଛି। ଧନ୍ୟବାଦ। ଇଏ ଥିଲେ ମେଲୋଡି କିଙ୍ଗ ତାନସେନ ସିଂ ସାର୍। ଥରେ ଆଜ୍ଞା ଗୋଟେ ଗାଁରେ ନିଆଁ ଲାଗିଗଲା, ଘର ଦ୍ୱାର ସବୁ ଜଳିଗଲା, ଗୋଟେ ଆଜ୍ଞା ଛେଳି ବି ଜଳିଗଲା। ଗାଁ ଲୋକେ ଆଜ୍ଞା ସେ ସବୁ ଘର ଦ୍ୱାର ପାଣି ଫାଣି ମାରି ସବୁ କଲା ପରେ ସେ ଛେଳିଟାକୁ ଦେଖିଲେ, ଛେଳିଟାକୁ ଆଜ୍ଞା ଲୁଣ ଲଙ୍କା ଦେଇ ଖୁବ୍ ଖାଇଲେ।
ସକାଳୁ କ'ଣ ହେଲା ଦେଖିଲେ ଆଜ୍ଞା, ସେ ଛେଳିଟା ଚରୁଛି ସେଇଠି, କିନ୍ତୁ ସେ ଗାଁର ଗୋଟେ ରୋଗିଣା କୁକୁର ନାହିଁ। ଚାଲନ୍ତୁ ଶୁଣିବା ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ।
ତେରି, ଏ ଚୋର ପୁଣି ଆଇଲେ ୟାର।
ଦାଦା, ଚୋର ବୋଲି କହିବେନି, ସାଙ୍ଗ ଡାକିବ।
ଆଚ୍ଛା ହଁ, ସରି ସରି ସରି, ହଁ ସାଙ୍ଗ, ହଁ ସାଙ୍ଗ, ସାଙ୍ଗ ପୁଣି ପଳେଇ ଆଇଲ ତମେ।
କ'ଣ କରିବା, ତମେ ଏଇଠି ଅଛ, ବେପାର କରିଯିବ, ମୁଁ ଗୋଟେ କାହାକୁ ପୁଣି ବେପାର କରିବି ନା ନାଇଁ ମୋର ପୁଣି?
ଆଚ୍ଛା ୟାର, ଆମ ବେପାର ଟାଇମ୍, ଆମକୁ ଛାଡ଼ ଏବେ।
ଆଚ୍ଛା, ତମେ ତ ଏତେ ବଡ଼ ଗ୍ରୁପର ମାଲିକ।
ହଁ।
ତମକୁ ମୋର ଛୋଟ ପ୍ରଶ୍ନ ପଚାରିବି। ମାନେ ଅଭିଜିତ ମଜୁମଦାରକୁ ପ୍ରଶ୍ନ ପଚାରିବା ବାଲା କେହି ନାହାନ୍ତି ଓଡ଼ିଶାରେ।
ହଁ, ପଚାର।
ମୁଁ ପଚାରି ପାରିବି?
ହଁ, ପଚାର।
କୁକୁର କାହିଁକି ଲାଙ୍ଗୁଡ଼ ହଲାଏ ଜାଣିଛ?
ଭଲ ପାଇକିରି କି ପ୍ରେମ କରି କ'ଣ ହେଇଥିବ।
କୁକୁର ଭଲ ପାଇକି ଲାଙ୍ଗୁଡ଼ ହଲେଇବ ନୁହଁ।
ତାହେଲେ କାହିଁକି?
କାହିଁକିନା କୁକୁର ଲାଙ୍ଗୁଡ଼ ଏଇଥିଲାଗି ହଲାଏ, ଲାଙ୍ଗୁଡ଼ ତାକୁ ହଲେଇ ପାରିବନି। ମୁଁ ଏଠି ଅଛି ମାନେ ଲାଙ୍ଗୁଡ଼ ସିନା କୁକୁରକୁ ହଲେଇ ପାରିବନି, କିନ୍ତୁ ସେ ଯେମିତି ହେଲେ ଆସି ପହଞ୍ଚିବ ପୋଲିସ ବାଲା। ମତେ ଛାଡ଼ିଦିଅ 2 ମିନିଟ୍ ଖଣ୍ଡେ, ମୁଁ ଏଠି ବସି ତମ।
Constable, follow me. Back, back. ମାନେ ତୁ କୁଆଡ଼େ ଆଇଛୁ?
ସାର୍, ଆପଣ ସଡନଲି ବ୍ରେକ୍ ମାରି ଦଉଛି, ମୋ ବ୍ରେକ୍ଟା ଧରୁନି ସାର୍।
ଡାଉଟ୍ ଲାଗୁଛି, ସେ ଏଇଠି କୋଉଠି ଅଛି। ଖୋଜ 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 ଖୋଜ। Follow me, follow me. Constable.
Yes sir.
Check, check this. ମାନେ ମୁଁ ଓଡ଼ିଶା ସାରା ଖୋଜିଛି, ତୁ ଏଇଠି। ତାକୁ ଧର, ଧର ତାକୁ।
ଶୋଇଲା ଅବସ୍ଥାରେ ମାରିବନି, ମୁଁ ନିଶ୍ୱାସ ବନ୍ଦ କରିପାରୁନି।
କାନ୍ଥୁଲୁ କ'ଣ?
ମୋ ବାପା ମରିଗଲେ।
କଣ ହେଲେ?
ମୋ ବାପା ମରିଗଲେ।
ବାପା ମରିଗଲେ?
ହଁ।
ବାପା ମରିଗଲେ?
ହଁ, ବାପା ମରିଗଲେ ଆଉ।
କେମିତି?
ମୋ ବାପା ପାଇଲଟ।
ତୋ ବାପା ପାଇଲଟ, ତୁ ଚୋର, ଛେ ଥୁ।
ତମ ପୋଲିସ ବାଲା ତମ ପୁଅ କାଲି ସକାଳେ ଚୋରି କରିବନି କ'ଣ ଗ୍ୟାରେଣ୍ଟି ଅଛି ନା? ପୋଲିସ ଅଫିସର ହବ ଆଉ ୟାର ତ ପିଲା ହେଲା ପରେ ଚାନ୍ସ ନାହିଁ।
ସାର୍, ଇଏ କଣ ମୋ ପୁରୁଷତ୍ୱ ଉପରେ ସନ୍ଦେହ କଲାନି?
ତୋ ପୁରୁଷତ୍ୱ ଉପରେ ମୁଁ କ'ଣ, ସାରା ଓଡ଼ିଶାର ଝିଅମାନେ ସନ୍ଦେହ କରିବେ।
ଏଇ କାଠେଇ ଯା, କାଠିଆ କଦଳୀ କାହିଁକି, କାଠେଇ ଯା। କ'ଣ ହେଲା ତାପରେ, କ'ଣ କହ?
ମୋ ବାପା ପାଇଲଟ।
ହଁ।
ଦିନେ ହେଲିକପ୍ଟର ନେଇ ଯାଇଥିଲେ। ଭାରତର ବଡ଼ ପାହାଡ଼ ନାଁ କ'ଣ?
କ'ଣ?
ହିମାଳୟ।
ହିମାଳୟ ନୁହଁ, ହିମାଳୟ, ହିମାଳୟ।
ହଁ, ସେ ଜଉଳୟ ହଉ, ତାପରେ କ'ଣ ହେଲା କହ।
ତା ଉପରକୁ ଯାଇଥିଲେ। ମୋ ବାପାକୁ ଭାରି ଏସନ ବୁଲିଆ, ହେଲିକପ୍ଟର ନେଇଯାଉଛି ଶୀତ ଦିନେ ସେ ହିମାଳୟ ଉପରକୁ। ଶୀତ ବାପାକୁ ଜୋର ଲାଗିଲା, ଏତେ ଜୋର ଶୀତ ଲାଗିଲା କହିବାକୁ ନାହିଁ। ମୋ ବାପା ଆଉ ସମ୍ଭାଳି ପାରିଲେନି, ଏସନ ବୁଲିଆ ରୋଗୀ। ସେ ହେଲିକପ୍ଟର ଉପରେ ଯୋଉ ବଡ଼ ପଙ୍ଖାଟା ଲାଗିଥିଲା, ବୁଢ଼ା ତାକୁ ବନ୍ଦ କରିଦେଲା।
ତାପରେ?
ତାପରେ ହେଲିକପ୍ଟରର ପଙ୍ଖା ମିଳିଲା, ମୋ ବାପା ମିଳିଲାନି।
ମାନେ ବାପା ଉପରକୁ ପଳେଇଲେ। କେତେ ଦିନ ହେଲା?
ଆଜିକି 15 ଦିନ ହେଲା।
15 ଦିନ ହେଲା।
ନା।
କନେଷ୍ଟବଳ, ମୋ ପାଖକୁ ଆସ।
ସାର୍।
ବାପା ତାର 15 ଦିନ ହେଲା ପଳେଇଲେ, ଇଏ ଟୋକା ସାଲା ନଣ୍ଡା ହେଇନି କେମିତି?
ବାପା କହିଛି ଏ ଜିନିଷ କାହାକୁ ଦବୁନି, ଅମୂଲ୍ୟ ଜିନିଷ। ସାରା ଭାରତ ବର୍ଷର 75% ଲୋକଙ୍କର ଆଉ ନାହିଁ। ଟୋଟାଲ ଏତିକି ଅଛି, ମୁଁ ଦେବାର ଚାନ୍ସ ନାହିଁ।
ପରମ ଗାଲୁଆ।
ଏଟା ଚିଟିଂ କରୁଛି।
Sir, sir.
ପରି ପକା।
ବାଜିବ କୋଉଠି ଅସାନରେ। ରୁହ ରୁହ ସାର୍, ବର୍ଷା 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 ଉଠେଇଲେଣି, ଘଡ଼ଘଡ଼ି ମାଇଲେଣି, ପାଣି ପଡ଼ିବ ଆପଣଙ୍କ ଉପରେ। ପାଣି ପଡ଼ିଲେ ଆପଣଙ୍କୁ ଜ୍ୱର ହବ, ତାପରେ ଥଣ୍ଡା ଧରିବ, ଆପଣଙ୍କ ସୁନ୍ଦର ଚେହେରା, ସୁନ୍ଦର ଦାନ୍ତ ଝଡ଼ି ପଡ଼ିବ, ତାପରେ ଆପଣଙ୍କୁ ଥଣ୍ଡା, ତାପରେ ଏସନଫୁଲିଆ, ତାପରେ ଟାଇଫଏଡ, ତାପରେ କଫ ହବ, ଟିବି ହେଇଯିବ, ତାପରେ ଆପଣଙ୍କୁ ଟିବି ପରେ ଡାଇରେକ୍ଟ ଏଡ୍ସ ଆଟାକ୍ କରିବ, ତାପରେ ଆପଣ ମରିଯିବେ, ତାପରେ ଆପଣଙ୍କ ସ୍ତ୍ରୀ ହେଇଯିବ, ଆପଣଙ୍କ ଝିଅ କାହା ସାଙ୍ଗେ ପଳେଇବ, ଆପଣଙ୍କ ପୁଅ ବେକାର ହେଇଯିବ।
ଫାଇନାଲି ମୁଁ ଓଦା ହେବିନି।
ଓଦା ହବନି, ବଢିଆ କଥା। ତମେ ଏଠି ଠିଆ ହେଇଥା, ମୁଁ ଛତା ନେଇକି ଆସୁଛି।
କଣ ହେଲା?
ଛତାଟା ନେଇକି ଆସିବି।
ତୁ ଛତା ନେଇକି ଆସିବୁ?
ହଁ।
ମାନେ ଲଣ୍ଠନ ଦେଖାଉଛୁ ତୁ। ଆଉ ମୁଁ କିଏ?
ଇନ୍ସପେକ୍ଟର।
ଇନ୍ସପେକ୍ଟର।
ତୁ ମତେ ଗୋଟେ ପଡ଼ିଥିଲା ବାଜି, ମୋ ପ୍ୟାଣ୍ଟଟାକୁ ଖୋଲିଦେଲୁ। ଭାବିଲୁ କଣ ମୋ ମୁଣ୍ଡରେ କିଛି ଭେଜା ନାହିଁ? ତୁ ଏଇଠି ଠିଆ, ମୁଁ ଯାଉଛି ଛତା ନେଇକିରି ଆସିବି।
Very good. ଆଉ ଇଏ କାଠିଆ?
ମୋ ଆସିଷ୍ଟାଣ୍ଟ।
ହଁ।
ଏ ଫଲୋ ମି, ମୋ ସାଙ୍ଗରେ ତୁ ଆସ।
ଇଏ ଗଲେ ଛତା ନେଇକି ଆସିବେ, ଇଏ ଗଲେ ଛତା ନେଇକି ଆସିବେ। ମତେ ସୁରକ୍ଷିତ ଛାଡ଼ିକିରି ଗୋଟେ ପ୍ରଶ୍ନ ପଚାରି ଦେଇ ପଳେଇବି। ତମ ଆଖି ଆଗରେ ରହିବେ ସଚିନ ତେନ୍ଦୁଲକର, ଧୃତରାଷ୍ଟ୍ର, ତମେ କାହାକୁ ନମସ୍କାର କରିବ? ସଚିନ ତେନ୍ଦୁଲକରକୁ ନା ଧୃତରାଷ୍ଟ୍ରଙ୍କୁ?
ଓବିୟସଲି ଯିଏ ଦେଖିପାରିବ ତାକୁ।
ସଚିନ ତେନ୍ଦୁଲକର।
ସଚିନ ତେନ୍ଦୁଲକର।
କ'ଣ ବାହାଦୁରୀ କାମ କରିଛନ୍ତି, କ'ଣ ବାହାଦୁରୀ କାମ କରିଛନ୍ତି ସଚିନ! କେତେଟା 100 ମାରିଛନ୍ତି, କେତେଟା 100 ମାରିଛନ୍ତି?
100ଟା ଖଣ୍ଡେ। 100।
100ଟା ଖଣ୍ଡେ ସେଞ୍ଚୁରୀ ମାରିଛନ୍ତି। ଧୃତରାଷ୍ଟ୍ର କ'ଣ ନ କରିଛନ୍ତି? 100 ପିଲାର ବାପା। କିନ୍ତୁ ଆଙ୍କ ଭିତରେ ତାଙ୍କ ଭିତରେ ତଫାତ ଏଇଆ, ସଚିନ ଆଖି ଅଛି, ବଲ୍ ଦେଖିଲେ ଛକା ଟେକିଦେଲା। ଗୋଟେ ଅନ୍ଧ ଲୋକ ଦରାଣ୍ଡି ଦରାଣ୍ଡି ସେ ସମୟରେ 100 ପିଲାର ବାପା। ଆପଣ ପାରିବେ? ଆପଣ କ'ଣ ଏଠି କେହି ପାରିବେନି। ୟା ତ ଟୋଟାଲ ବଳ ନାହିଁ, ବାଡ଼େଇ ବାଡ଼େଇକି ଏଇଠି ରହିଲେଣି, ବୁଝିଲେ ନା? ମୁଁ ଚିନ୍ତା କରୁଛି ବର୍ତ୍ତମାନ କାହାର ପକେଟ କାଟିବି। ହସିବୁନି।
ଓହୋ, ଇଏ ତ ଥିଲା ଆଜ୍ଞା ନନସେନ୍ସ ମଣି ଆଉ ତାଙ୍କ ଟିମ୍ ଆମମାନଙ୍କୁ ହସାଇବା ପାଇଁ ଆସିଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଗଲେଣି ଆମର ଅତିଥି, ଆଜିର ଅତିଥି। ସିଏ ହେଉଛନ୍ତି କୁଆଁରୀ ବୋହୂର ଅଭିଷେକ ମଙ୍ଗରାଜ ଏବଂ ଗଡ଼ବଡ଼ ସିରିଏଲରେ ସିଏ ଆଜ୍ଞା ସମ୍ବଲପୁରୀ ରୋଲ୍ କରୁଛନ୍ତି। ଆଉ ଡେରି କରିବାନି, ଡାକିବା ଆମର ଅତିଥିଙ୍କୁ। ସିଏ ହେଉଛନ୍ତି ମିଷ୍ଟର ଦୀପକ। Please welcome Deepak. ଆହା! ଟାରା ଟାରା ଟାଟା ଟାରା ଟା। Hey! ଓହୋ, ଗୋଟେ ଫୁଲଟୁସ୍ ନାଚ ଆଜି ଦେଖିଲି, ମାନେ ପୁରା ମାନେ ରଜନୀକାନ୍ତଠୁ ଆରମ୍ଭ କରି ଅମିତାଭ ବଚ୍ଚନ, ଉତ୍ତମ ମହାନ୍ତି ସବୁ ମିଶାମିଶି ଫେଣ୍ଟା ଫେଣ୍ଟି ପୁରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆଉ କୁହନ୍ତୁ।
ମାନେ ଗୋଟେ କ'ଣ ଅଲଗା ପ୍ରକାରର ଆରମ୍ଭ ହେଲା, କ'ଣ ଘଟଣା କ'ଣ ଏମିତିଆ?
ମୋ ବିଷୟରେ ଜାଣିନ ବୋଧେ?
ନାଇଁ ସାର୍।
ଆମ ଲୋକାଲ ଏରିଆରେ ପଚାରିଦବ। ଅଭି ଦାଦା କହିଲେ ଟୋଟାଲ ଚିହ୍ନିବ, ଇଲାକା ଚିହ୍ନିବ।
ଅଭି ଦାଦା ବୋଲେ ତ ମୋ ନାଁ ହେଇଗଲା ଅଭିଜିତ ଦାଦା।
ଅଭିଜିତ, ଅଭିଷେକ।
ଆଚ୍ଛା, ଅଭିଷେକ। ଆଚ୍ଛା, ତ ଏଇଟା କିରଦାର ଭିତରେ ଆପଣ ଅଛନ୍ତି?
ହଁ।
କ'ଣ ହେଲା ମାନେ ବାଡ଼ିଆ ବାଡ଼ି?
ନାଇଁ, ଆକ୍ଚୁଆଲି କଥାଟା ମୁଁ ଶୁଣିଲି ମାର୍କେଟରେ କ'ଣ ତମର ଏଇଠି ଗୋଟେ ଭଲ ବ୍ୟାଣ୍ଡ ଫ୍ୟାଣ୍ଡ ଗୋଟେ ଜବରଦସ୍ତ ଚାଲିଛି, ତେଣୁକରି ମୁଁ ବୁକିଂ କରିବା ପାଇଁ ଚାଲି ଆଇଲି।
ମାନେ ବାହାଘରଟା କାହାର?
ଜେଜେଙ୍କର।
ଜେଜେଙ୍କର ଆହୁରି ହେଇନି ଆହୁରି?
ହଁ, ହେଇନି, ହବ ଆଉ ଥରେ। ଜେଜେଙ୍କର ଆଗ ହବ, ଆମ ଟିକେ ଓଲଟା।
ଆଚ୍ଛା।
ଆମ ଜେଜେଙ୍କର ଆଗ ହବ। ତାପରେ ବାପାଙ୍କର, ତାପରେ ମୋର, ତାପରେ ମୋ ନାତିର, ତାପରେ ତଳୁ ତଳୁ ଚାଲିବ।
ମାନେ ଓଲଟା ସିରିଏଲ ଚାଲିବ ଏଟା।
ହଁ, ସରି ଦାଦା, ଭୁଲ ହେଇଗଲା, ମୁଁ କମେଡି କରୁଥିଲି।
ମୁଁ ଜାଣିଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଗଡ଼ବଡ଼ର ସମ୍ବଲପୁରୀ ଚରିତ୍ରରେ। ଆଚ୍ଛା, ସମ୍ବଲପୁରୀ ଚରିତ୍ରରୁ ମନେ ପଡ଼ିଲା, ଆମର ଏ ବ୍ୟାଣ୍ଡ ବାଜା ବାରାତକୁ ଟିକେ ଭାଇ ସମ୍ବଲପୁରୀ ଷ୍ଟାଇଲରେ ଡାକିଦେଲ ଲୋକମାନଙ୍କୁ। ଆଜ୍ଞା, ଦେଖିବେ ଟିକେ କେମିତି କ'ଣ। ହଁ, ଦେଖି।
ସୁବେ ସୁବେ ହେନ୍ତା ସକାଳୁ ସକାଳୁ ମୁଇଁ ଗଲା ବେଲକେ ତମର ଯୋଉ ରିହର୍ସାଲ ହଉଛେ, ହେଟା ଶୁନି କରି ମତେ ପୁରା ବହୁତ ଖୁସି ଲାଗୁଛେ। ତମର ଯୋଉ ବ୍ୟାଣ୍ଡ ପାର୍ଟିର ରିହର୍ସାଲଟା ହଉନେ କେ, ନୂଆ ନୂଆ ଗୀତକୁ ନେଇକରି ତମେ ଯୋଉ ବାଜାଟା ବଜାଉଛେ, ସେଟା ଭାରି ଭଲ ଲାଗୁଛେ।
ବାଜାଟା ବାଜୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଏ ଯୋଉ କୁଆଁରୀ ବୋହୂର ଘଟଣା କ'ଣ, ଇଏ ଅଭିଷେକ ମଙ୍ଗରାଜ ଇଏ କିଏ, ଘଟଣା କ'ଣ ୟାର?
ଆକ୍ଚୁଆଲି ତ ସେ କ୍ୟାରେକ୍ଟରଟା ଗୋଟେ ଅଲଗା ପ୍ରକାର ଡିଫରେଣ୍ଟ କ୍ୟାରେକ୍ଟର।
ଦାଦାଗିରି ଯୋଉ ଓ, ସେଟା ଗୋଟେ ମାନେ ନିଜ ତରଫରୁ ମତେ ଗୋଟେ ଚକମା ଦେଖେଇବା ପାଇଁ।
ନାଇଁ, ଦାଦା ନୁହଁ, ମୁଁ ଆପଣ ଗୋଟେ ମଜା ହସେଇବା ପାଇଁ ଟିକେ।
କ'ଣ ତାହେଲେ ସେ ଅଭିଷେକ ମଙ୍ଗରାଜ କିଏ?
ସିଏ ତ ସେ କ୍ୟାରେକ୍ଟରଟା କିଛି ବୁଝା ପଡୁନି ଏତେ ପର୍ଯ୍ୟନ୍ତ। ଆକ୍ଚୁଆଲି ସେ ନେଗେଟିଭ କି ପଜିଟିଭ କି ଜଣା ନାହିଁ, କିନ୍ତୁ ଅଡିଏନ୍ସଙ୍କ ପାଇଁ କେତେବେଳେ ନେଗେଟିଭ ହେଇଯାଉଛି, କେତେବେଳେ ମୋର ଯୋଉ ପୁତୁରା ତା ପାଇଁ ମୁଁ କେତେବେଳେ ହେଇଯାଉଛି ପଜିଟିଭ, ଏଇଭଳିଆ ଚାଲିଛି ଆଉ।
ସେଇ ଅଭିଷେକ ମଙ୍ଗରାଜ ଯଦି ଗୋଟେ ଡାଇଲଗ ମାରିବେ, କେମିତିଆ ଲାଗିବ?
ବିବେକ ସତରେ ବଞ୍ଚିଛି ନା ଆଉ ଏ ଦୁନିଆରେ ନାହିଁ? ମତେ କାହିଁକି ସନ୍ଦେହ ହେଉଛି ବିବେକ ମରିଯାଇଛି, ସିଏ ଆଉ ଏ ଦୁନିଆରେ ନାହିଁ। କଥାରେ ଅଛି, ସବୁ ଘଟଣା ପଛରେ ଗୋଟେ କାରଣ ଥାଏ।
ଆଉ ସେଇ କାରଣଟା ମତେ ହିଁ ଜାଣିବାକୁ ହବ। ୟେସ୍।
କାରଣଟା କିଛି ବାହାରିଲା? କିଛି କାରଣ?
ନାଇଁ, କାରଣ ବାହାରିନି, ଜଣା ପଡ଼ିଗଲାଣି ଧୀରେ।
ମେଗା ସିରିଏଲରେ କାହାଣ ମାନେ କାରଣ, ଷଡ଼ଯନ୍ତ୍ର ଇତ୍ୟାଦି ଇତ୍ୟାଦି ବହୁତ ଦେଇକିରି ବହୁତ ବହୁତ ପ୍ରକାର ଟେନସନ ଥାଏ ନା?
ଗୋଲ ଗୋଲ ଚାଲିଥାଏ।
ଚାଲିଥାଏ। ଆମର ବଢିଆ ଭାଇ, ହଁ କି ନାହିଁ?
Starting ହେଲା, ସରିଲା।
ଆମର ବଜେଇଲୁ ବାଜା, ବାହାଘରିଆ କଲୁ। ହଁ, ମୋ ବାହାଘରରୁ ମନେ ପଡ଼ିଲା, ବାହାଘରଟା କାହାର?
ବାହାଘରଟା ଆକ୍ଚୁଆଲି ହଉଛି ମୋର ଗୋଟେ ସାଙ୍ଗର, ଭୀମସେନ ମହାରଥୀ ସେ।
आज मेरी यार की शादी है। କଣ ସାଙ୍ଗର ନାଁ କଣ?
ମ୍ୟୁଜିକଟା आज मेरी यार की शादी है।
हाँ। अरे यार की शादी है, सारी संसार की शादी है आज मेरी। ओहो! ମାନେ ଦୀପକ ବାବୁ ଆଜି ଡ୍ୟାନ୍ସ ମୁଡରେ ଅଛନ୍ତି। ଆଉ ବାହାଘର ବରଯାତ୍ରୀରେ ଯେଉଁ ନାଚୁଥାନ୍ତି ଯେଉଁମାନେ, ତାଙ୍କଠୁ ହୁସିଆର ଥିବେ ଆଜ୍ଞା, ତାଙ୍କ ହାତ କେତେବେଳେ କୁଆଡ଼େ କ'ଣ ଯିବ।
ମାନେ ନାଗିନ ଡ୍ୟାନ୍ସଟା।
ନାଗିନ ଡ୍ୟାନ୍ସ ହବ, ସବୁ ହବ। ସାଙ୍ଗ କ'ଣ କରୁଛନ୍ତି କ'ଣ?
ସାଙ୍ଗ ଦୁବାଇରେ ଅଛି, ଜବ୍ କରୁଛି।
ଲମ୍ବା ଟୁର୍।
ହଁ।
ମାନେ ଆମ ସମସ୍ତଙ୍କୁ ଟିକେଟ ମିଳିବ ତ ଦୁବାଇ ଯିବା?
ନାଇଁ, ସେ ଓଡ଼ିଶାରେ ହବ। ତା ଘର ଓଡ଼ିଶା, ମାନେ ଘର।
ନହେଲେ ଗୋଟେ କ'ଣ ଗୋଟେ ଖେଳ କରିକି ଆମେ ଟିକେ ବୁଲି ଆସିଥାନ୍ତୁ। କେବେ ଯିବ।
ଅଲଗା ମିଳିଯାଇଥାନ୍ତା।
କ'ଣ ତାଙ୍କ ନାଁ?
ଭୀମସେନ ମହାରଥୀ।
ଭୀମସେନ, ମାନେ ସିଏ ବି
ହଁ, ସିଏ ବି ଦେଖିବାକୁ ଭୀମ ଭଳିଆ।
ଆଉ ଯୋଉ ମାନେ ହୋନେବାଲି ଭାଉଜ?
ଭାଉଜ ସିଏ ଗାଁ କନ୍ୟା ସିଙ୍ଗାଣି ନାକି ସେଇ ଟାଇପ୍।
ଆଜିକାଲି ପୁଣି ସେମିତି ଝିଅ ବି ଅଛନ୍ତି।
ହଁ, ମାନେ ସିଏ ଦୁବାଇ, ଇଏ ଗାଁର, ଏମିତି ଗୋଟେ କନେକ୍ସନ ହେଇଗଲା ଆଉ।
ଡାୟଲଗ ତ ସରିଲା, ଡାୟଲଗ ସରିଲା, ସମ୍ବଲପୁରୀ ଗଡ଼ବଡ଼ ଚାଲିଛି। ବର୍ତ୍ତମାନ ଗୋଟେ ଗୀତ କୁହାଯିବ। ମିଷ୍ଟର ଦୀପକ ସାର୍, ଏଠି ଆସିଛ ମାନେ ଅଭିଜିତ ଦ୍ୱାରରେ, ଅଭିଜିତର ଏ ମହଫିଲ।
ମୁଁ ଖାଲି ଭାବୁଛି କାହିଁ ଏଠିକି ଆସୁଥିଲି ସେ ବୁକିଂ କରିବା ପାଇଁ, ଆଉ କାହାକୁ ପଠେଇ ଦେଇଥିଲେ ବୁକିଂ କରିଥାନ୍ତେ, ମୋ ଗୀତ ଫୀତ କିଛି ହୁଏନି।
ନାଇଁ, ହବ ହବ, ଗୋଟେ ବଢିଆ ଗୀତ, ଗୋଟେ ରୋମାଣ୍ଟିକ ଗୀତ ହେଇଯାଉ ପ୍ଲିଜ। ଆରେ
ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ କେବେ ସାଜି ମୋ ରାଣୀ। ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ଆରେ
ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ତାହେଲେ ଦୀପକ ବାବୁ, ମାନେ ପୁନେଇ ଜହ୍ନ କେହି ମିଳିଛନ୍ତି କି ନାହିଁ? ସମସ୍ତେ ଏମିତି କ୍ୟାମେରା ସାମ୍ନାରେ ଆଉ ହଁ କହନ୍ତେ କି?
ମୁଁ ତ ହଁ ନା କହିନି।
ତାହେଲେ?
ମୁଁ କହିଲି ନା, ମିଳିଛନ୍ତି।
ମିଳିଛନ୍ତି, ଆଚ୍ଛା, ବହୁତ ମିଳିଛନ୍ତି, ଏଇଟା ବି ଡେଞ୍ଜର।
ଆହୁରି ମିଛ କହିଲି।
ତାହେଲେ ଆମ ଭାଉଜ ମାନେ ସାଙ୍ଗର ମିସେସ୍ ପାଇଁ କ'ଣ ମାନେ କିଛି ଗିଫ୍ଟ କ'ଣ?
ଆକ୍ଚୁଆଲି ସାଙ୍ଗର ୱାଇଫ୍ ପାଇଁ ଆସିଛି, ମାନେ ଭାଉଜଙ୍କ ପାଇଁ ଆସିଛି। ଆମ ଶୁଭ ଜୁଏଲାରୀ ତରଫରୁ ମୁଁ ଏଇ ରିଙ୍ଗଟା ଗିଫ୍ଟ କରିବି ବୋଲି ଆଣିଛି।
ମୋଦି। ସମସ୍ତଙ୍କ ପସନ୍ଦ ଶୁଭ ଜୁଏଲର୍ସ।
ଆଜ୍ଞା, ବହୁତ ପସନ୍ଦ।
ଆଚ୍ଛା, ଆଉ ସମୟ ନଷ୍ଟ କରିବାନି, ଯେହେତୁ ଦୁବାଇ ତ ହେଲାନି, ଆମର ଏଇ ଲୋକାଲ ଖେଳ, ଲୋକାଲ ଖେଳ କରିଦେବା। ସାଗରକୁ ଡାକିବା ଏବଂ ଟିମ୍କୁ ଡାକିବା, ପୁରା ଟିମ୍କୁ ଡାକିବା, ନନଷ୍ଟପ୍ ଜମେଇବା ଏବଂ ଆପଣଙ୍କ ସାଙ୍ଗର ମଙ୍ଗଳ କାମନା କରି ଶୋକୁ ୱାଇଣ୍ଡ ଅପ୍ କରିବା। ଯିବା।
ଜୁମ୍।
ଆଖି ଗୋଲି ମାର के ଟୋରା ନେଇ ଯା ରେ, ନେଇ ଯା ରେ, ଆଖି ଗୋଲି ମାର के मोर ପସିଆ ଦେବି ବହାନେ, ଚଖେଇ ଦେବି ରସ ଜବାନୀ। ଟୋରା ନାଇଁ ହେ ପୁରେ କାହାକେ, ଆଖି ଗୋଲି ମାର के ଟୋରା ନେଇ ଯା ରେ, ନେଇ ଯା ରେ, ଆଖି ଗୋଲି ମାର के।
ତୁ ମୋ ଲେଲା, ଓରେ ଲେଲା, ହାଇ ଲେଲା, ତତେ ଲଭ୍ କରୁଛି ମୁଁ। ତୁ ମୋ ଲେଲା, ଓରେ ଲେଲା, ହାଇ ଲେଲା, ତତେ ଲଭ୍ କରୁଛି ମୁଁ। ହାଟରେ ମୋ ହାଟରେ, ହାଟରେ ମୋ ହାଟରେ ଦିଲ ପ୍ୟାର କରିଛି ମୁଁ। Sheila, I love you, Sheila, I love you, Sheila, I love you, Sheila, I love you.
ତୁ ଆମିର ଖାନ ପରି ହିରୋ ହବୁ ଯୋଉଦିନ, ତୁ ଆମିର ଖାନ ପରି ହିରୋ ହବୁ ଯୋଉଦିନ, ଏ
ମନ ମୋ ମନ, ଆରେ ମନ ତତେ ଦେଇଦେବି ହାୟ ସେଇଦିନ। ଏ ମନ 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 ମୋ ମନ, ଆରେ ମନ ତତେ ଦେଇଦେବି ହାୟ ସେଇଦିନ।
ଦିଲ ବଲି ଦିଲ ଦେଇ ଯା, ନହେଲେ ନାଇଁ ଦିଲ ନେଇ ଯା। ଆରେ ଦିଲ ବଲି ଦିଲ ଦେଇ ଯା, ନହେଲେ ନାଇଁ ଦିଲ ନେଇ ଯା। ତତେ 17 ଡେଇକି 18 ଛୁଇଁଛି, ଜଲ୍ଦି ତୁ ବାହା ହେଇଯା।
ମୋର୍ ସାଥେ ଯଦି ଦିବାନା ତୁଇ, ଫଟର ସାଥେ ବାହା ହେଇଯା। ମୋର୍ ଲାଗି ଯଦି ଦିବାନା ତୁଇ, ଫଟର ସାଥେ ବାହା ହେଇଯା।
ହେ ରାଜା ରାଜା ରାଜା, ହେ ରାଣୀ ମୋର ଆଜା, ଆଣିଛି ଚେନ ଖଜା, ଚାଖି ଦେ ତାର ମଜା। ହେ ରାଜା ରାଜା ରାଜା, ହେ ରାଣୀ ମୋର ଆଜା, ଆଣିଛି ପ୍ରେମ ଖଜା, ଚାଖି ଦେ ତାର ମଜା। ପାଖ ଛାଡ଼ି ଦୂରକୁ ନ ଯା, ଏକଡ଼ା ଏକଡ଼ା ରା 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 ରା। ପାଖ ଛାଡ଼ି ଦୂରକୁ ନ ଯା, ଏକଡ଼ା ଏକଡ଼ା ରା ରା ରା। ପାଖ ଛାଡ଼ି ଦୂରକୁ ନ ଯା, ଏକଡ଼ା ଏକଡ଼ା ରା ରା ରା। ପାଖ ଛାଡ଼ି ଦୂରକୁ ନ ଯା।
ଦର୍ଶକ ବନ୍ଧୁ, ଇଏ ତ ଆଉ ଗୋଟେ ବାହାଘର କଥା ସରିଲା।
ଏକଡ଼ା ଏକଡ଼ା।
ପୁଣି ଆସିବି ଆଉ ଗୋଟେ ଏପିସୋଡରେ ଆଉ ଜଣକୁ ନେଇ, ଆଉ ଗୋଟେ ସେଲିବ୍ରିଟିର ବାହାଘର ପାଇଁ, ଆପଣଙ୍କ ଫେଭରେଟ ସିରିଏଲ ଯାହାର ନାଁ ହେଉଛି ବ୍ୟାଣ୍ଡ ବାଜା ବାରାତ ୱିଥ୍ ଅଭିଜିତ ମଜୁମଦାର।
ଏକଡ଼ା ଏକଡ଼ା
ଦୂରକୁ ନ ଯା,
ଏକଡ଼ା ଏକଡ଼ା ରା